ଦୀର୍ଘ ବର୍ଷେ ହେବ ବସୁଧା ଯୋଜନାରେ ଏହି ପାଣି ଟାଙ୍କିଟି କରାଯାଇଥିଲା। ପାଣି ଟାଙ୍କି ତ ନିର୍ମାଣ ହୋଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ କାମରେ ଆସୁନି। ଗୋଟିଏ ଦିନ ବି ଗାଁ ଲୋକେ ଏହି ଟାଙ୍କିରୁ ପାଣି ପାଇପାରିନାହାନ୍ତି। ବର୍ଷେ ହେବ ସିନା ଏହି ପାଣି ଟାଙ୍କିଟି ହୋଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କାମରେ ଲାଗୁନି। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ପ୍ରଶାସନ ପାଖରେ ପାଣି ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ଗାଁ ଲୋକେ ଦାବି କରିଛନ୍ତି କି ଶୀଘ୍ର ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପାଣି ସମସ୍ୟା ଦୂର କରିବା ପାଇଁ।
ଜୟନ୍ତୀ ଜଡ଼ିଆ, ଲଦିଗୁଡ଼ା। ପାଣି ଆର୍ କ'ଣ ସୁବିଧା ନାହିଁ ଆଜ୍ଞା। ଆର୍ ନଦୀର ପାଣି ତ ଆଣି ଯାଇକରି ଖାଉଛୁ। ଆର୍ ଟାଙ୍କି ବନାଇଲେ ଟାଙ୍କିରେ ତ ପାଣି କେମିତି ହେଇକି ସେ ଔଷଧପତ୍ର ପକାଇଲେ ବି ଗଳା ବାହାରୁଛି। ଆର୍ ପାଣି ଆଣିକରି ପିଇବୁ ବୋଲେ ବି ରୋଗ ବାହାତ ବି ହେଇଯିବ। ଆର୍ ଆମେ କ'ଣ ସୁବିଧା ନ କଲେ କେମିତି କରିବୁ ଆଜ୍ଞା? ଟାଙ୍କି ବସାଇଲେ ଆଜ୍ଞା, ଆର୍ ଟାଙ୍କିରୁ ବି ସୁବିଧା କରି ପାଣି ସୁବିଧା ହେବ ବୋଲିକରି କହିଲେ ଆଜ୍ଞା। ଆର୍ ପାଣି ବି ସୁବିଧା ହେଉନାହିଁ ଟାଙ୍କିରେ। ଆଉ
ଅବହେଳାରେ କାହିଁକି ଛାଡ଼ୁଛନ୍ତି? ଟାଙ୍କି ତିଆରି ହେବ, ପାଣି ଟାଙ୍କିରେ ଚଢ଼ିବ, ଘରେ ଘରେ ପାଣି ଆସିବ ବୋଲି ସରକାର ଦେଇଛି କାମ ବୋଲି ଆଜ୍ଞା। ଘରେ ଘରେ ପାଣି ଆସିବ ବୋଲାଟା ପାଣି ପଏଣ୍ଟ ହେଲେ ବି ଗୋଟେ ତିଆରି କରୁନାହାନ୍ତି। ଗୋଟେ ଦିନ ହେଲେ ବି ପାଣି ଟାଙ୍କିରେ ଚଢ଼ି ନାହିଁ ଆଜ୍ଞା। ମଟର ବସାଇଲେ କି ନାହିଁ, ଗୋଟେ ଦିନ ହେଲେ ବି ନାହିଁ। ଟାଙ୍କିର ଦେଖୁଛ ପରା ଆଜ୍ଞା କେମିତି ଅବସ୍ଥା।
ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତର ଲଦିଗୁଡ଼ା ଗ୍ରାମରେ। ତେବେ ଏହି ଗ୍ରାମର ଲୋକମାନେ ଖାଲି ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତାହା ନୁହେଁ, ଏହି ଗାଁରେ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ତେବେ ଏନେଇ ସରପଞ୍ଚ ଡମ୍ବରୁଧର ମାଝୀ କହିଛନ୍ତି କି ଯଦି ପ୍ରଶାସନ ଏହି ଗାଁର ସମସ୍ୟାକୁ ଦୂର ନ କରେ, ତାହେଲେ ଆଗାମୀ ଦିନରେ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବେ ବୋଲି କହିଛନ୍ତି ଗାଁର ସରପଞ୍ଚ।
ଦିନେ ମଧ୍ୟ ସେ ପାଣିଟା ଚାଲି ନାହିଁ। ସେ ଲୋକ ବାର ବାର ପାଣି ପାଇଁ ବୋଲିକିରି ଅଭିଯୋଗ କରୁଛନ୍ତି। ସେ ଗାଁରେ ଗୋଟେ ଦୁଇ ତିନିଟା ନଳକୂଅ ଅଛି, ପାଣିଟା ସର୍ଟ ହେଉଛି, ଗାଁ ବଡ଼ ଅଛି ବୋଲିକି। ସେଥିପାଇଁ ସେ ପାଣି ନ ପାଇକିରି କେତେ କେତେବେଳେ ସେ ନଦୀ ନାଳର ପାଣି ପିଇକି ଏ ଝାଡ଼ା ବାନ୍ତି ଏମିତି ବିଭିନ୍ନ ରୋଗାକ୍ରାନ୍ତ ହେଉଛନ୍ତି।
ତେବେ ଗ୍ରାମବାସୀଙ୍କ ସହିତ ସରପଞ୍ଚ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିଲା ନାହିଁ। ତେବେ ଦେଖିବାକୁ ରହିଲା ଗାଁର ସମସ୍ୟା କେବେ ଦୂର ହେଉଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।